ଜଟଣୀ ଥାନାରେ ଦ୍ୱାରସ୍ଥ ହେଲେ ବିନୋଦିନୀ। ଖୋର୍ଦ୍ଧା ମନ୍ଦାରବସ୍ତ କଲେଜ ଅଧ୍ୟାପକଙ୍କ ମଧୁଚନ୍ଦ୍ରିକା। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀ ଜଟଣୀ ଥାନାର ଦ୍ୱାରସ୍ଥ। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ବାବୁଙ୍କ ନାମ ହେଉଛି ରଣେନ୍ଦ୍ର ପ୍ରତାପ ସୁନ୍ଦରାୟ। ଏ ବାବୁ ଜଣଙ୍କ 7/5/2021 ତାରିଖ ଦିନ ବିନୋଦିନୀ ରାଉତରାୟଙ୍କୁ ବିବାହ କରିଥିଲେ। ବାହାଘରର 3 ମାସ ପରେ ନିଜ ସ୍ତ୍ରୀକୁ କାଳି ବୋଲି କହି ବାହାର କରିଦେଲେ ନିଜ ଘରୁ। ପରେ ପ୍ରଥମ ସ୍ତ୍ରୀ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଜାଣିଲା ପରେ ଜଟଣୀ ଥାନାର ହେଲେ ଦ୍ୱାରସ୍ଥ। ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରଥମ ସ୍ତ୍ରୀର ଫଇସଲା ନକରି ବାବୁ ଜଣଙ୍କ ଦ୍ୱିତୀୟ ବିବାହ କଲେ କେମିତି? ଜଣେ କଲେଜ ଅଧ୍ୟାପକ ହୋଇ ଏଭଳି ଭୁଲ କରୁଛନ୍ତି କେମିତି? କଲେଜ ପିଲାଙ୍କୁ ଏ କ'ଣ ଶିକ୍ଷା ଦେଉଥିବେ, ତାହା ଭଗବାନଙ୍କୁ ଜଣା।
ପରିଚୟଟା ଦେବେ।
ମୁଁ ବିନୋଦିନୀ ରାଉତରାୟ, 8 ଖୋର୍ଦ୍ଧା ସାହି, ପୋଷ୍ଟ ଗୋଡ଼ିପୁଟ ମାଟିଆପଡ଼ା, PS Delang, via Jatani, pin 752050।
ଆଜି ଯେଉଁ ଜଟଣୀ ଥାନାରେ ଦ୍ୱାରସ୍ଥ କ'ଣ ପାଇଁ ହେଇଛନ୍ତି?
ମୁଁ ରଣେନ୍ଦ୍ର ପ୍ରତାପ ସୁନ୍ଦରାଙ୍କୁ ବାହା ହେଇଥିଲି 7/5/2021 ମସିହାରେ। ସେ ମୋର କଳା ଶରୀରକୁ ଦେଖିକି ମୋତେ ରିଜେକ୍ଟ କଲେ। ଆଉ ତାପରେ ସେ ଆଉ ଗୋଟେ ଝିଅକୁ ବିବାହ ହେଇଛନ୍ତି, ତାଙ୍କ ନାଁ ହେଲା ଅନୁରାଧା ପରିମାଣିକ। ମୁଁ ଚାହୁଁଛି ସେ ଦୁଇ ଜଣ ଯାକ ଯେମିତି ଜେଲ୍ ଦଣ୍ଡ ଭୋଗନ୍ତୁ।
ଆପଣ ସେ ଆଉ ଜଣେ ବିବାହ କଲେ, କ'ଣ ପାଇଁ ବିବାହ କଲେ? ଯେ କେସ୍ଟା ଫାଇନାଲ ହେଇଛି କି ହେଇନି?
କେସ୍ଟା ମୋର ଫାଇନାଲ୍ ହେଇନି। ଡିଭୋର୍ସ କେସ୍ ମୋର କୋର୍ଟରେ ଚାଲିଛି। ତା ସତ୍ତ୍ୱେ ବି ସିଏ କ'ଣ କରିଛନ୍ତି, ଆଉ ଗୋଟେ ବିବାହ କରିଛନ୍ତି।
ବର୍ତ୍ତମାନ ଆପଣ ଜଟଣୀ ଥାନାରେ କ'ଣ ଲେଖିକି ଦେଲେ?
ଜଟଣୀ ଥାନାରେ ମୁଁ ଏହା ଲେଖିକି ଦେଲି ଯେ ମୋର ଭ୍ରୂଣ ହତ୍ୟା କରାଯାଇଛି, ଯେ 3 ମାସ ଭିତରେ ମୁଁ ଯେଉଁ ରହିଥିଲି ମୋର 2.5 ମାସ।
ଆପଣ କ'ଣ ପାଇଁ କହିକି ସେ ଛାଡ଼ିଲେ? କ'ଣ କହିକି ଛାଡ଼ିଲେ? କ'ଣ ପାଇଁ ଆପଣ ପସନ୍ଦ କଲେନି?
ମୁଁ କଳା ଅସୁନ୍ଦର ବୋଲି ମୋତେ ସେ ଛାଡ଼ିଦେଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ପାଇବା ପାଇଁ। ସମସ୍ତେ ତ ଅଦାଲତକୁ ଯାଆନ୍ତି ନ୍ୟାୟ ପାଇବା ପାଇଁ, ମୁଁ ସେ ନ୍ୟାୟ ପାଇବା ପାଇଁ ହିଁ ଆସିଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,